ବଦମାସ ମାଇକିନା, ଆଁ କଥାବାର୍ତ୍ତା କରୁଛୁ, ମାରୁ ମାରୁ ଆଜି। ଚୁପ୍! ଆରେ, ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। ତୋ ବୋପା କ'ଣ ବାହାଘର ବେଳେ ଗୋଟେ ଢାଳି ଦେଇଥିଲା, ଭୁବନେଶ୍ୱରରେ ଜୋଇଁ କରିବ। ଦେଖିଲା ବେଳକୁ ଘର ହଉଛି ଢେଙ୍କାନାଳ ଭୁବନ। କେତେ ବାଟ ହେଲାଣି ଜାଣିଛୁ? ଟଙ୍କାଟେ ଦବାର ନାହିଁ, ମୁଁ ସବୁ ଯାକ ପଇସା ଖର୍ଚ୍ଚ କରିବି। ମନ ହେଇଛି ଆଜି ବାପ ଘରୁ ଯିବି, 2000 ଟଙ୍କା ମୋ ଦରକାର, ଦେଇପାରିବେ ନାହିଁ।
ହଁ, ତମେ ଦବ।
ମାରୁ ମାରୁ ମାରିଦେବି ତତେ ଆଜି। ଆରେ, ତୋ ବୋପା ଗୋଟେ କ'ଣ ଗୋଟେ ହାତ ଘଣ୍ଟାଟେ, ରେଡୁଅଟା, ସାଇକେଲଟା ଦେଇଥିଲା, ଅପୂର୍ବ କାମ କରୁଛି।
କଥା ତ କହୁଛ, ହାତ କାଇଁ ଉଠଉଛ?
ହାତ ନ ଉଠିଲେ ତ ମୁହଁ ଉଠିବ। ଟଙ୍କାଟେ ଦେବିନି, ତୁ କେମିତି ଯାଉଛୁ?
ମୁଁ ଯିବି, ଆମ ଘରକୁ ଯିବି, ଆଜି ଯିବି।
ଭାଉଜ, ସେ ଭାଇନା କିଏ? ତମକୁ କାହିଁକି ବାଡ଼ଉଥିଲେ?
ସେଇ ଚୋଗଣି ଖିଆଟା ମୋ ସ୍ୱାମୀ। ଡେଲି ପେଟେ ମଦ ପିଇକି ଆଉଛି ଆଉ ମତେ ମାରୁଛି।
ତମେ ଗୋଟେ କାମ କରୁନ, ତମେ ତମ ବାପ ଘରକୁ ପଳଉନ।
କଣ କରିବି? ବାପ ଘର କଣ ଏଇଠି?
କୋଉଠି?
ଢେଙ୍କାନାଳ ଭୁବନ। ଭୁବନେଶ୍ୱରରୁ ଗଲେ 2000 ଟଙ୍କା ଲାଗିବ।
ଗୋଟେ କାମ କର ଭାଉଜ, ତମେ କାନ୍ଦନି, ମୁଁ ତମକୁ 2000 ଟଙ୍କା ଦଉଛି, ତମେ ଏବେ ନେଇକି ପଳାଅ।
ହଉ, ହଁ, ଯାଅ।
କେତେ ମାଇଲ?
ଦୁଇ।
ଓଲା ଲୋ, 4000 କହିଲ।
ହେ, ରୁହ ମ, ଟୋଟାଲି କେହି ଦଉନାହାନ୍ତି। ଟିକେ କାନ୍ଦିଦେଲି, 2000 ଝଡ଼େଇଦେଲି। ଆଉ କ'ଣ 10,000 ଦବ ନା କ'ଣ? 4000 ମାଇଲନି।
ଏଇଠି ଏଇ ଆମେ ତ ଏଇଠି, ଆମ ଦିଟା ପାର୍ଟନର କୋଉଠି?
କୋଉଠି ମାନେ ଏଇଠି ମୁଁ ବାହାବି।
କଣ ଇଏ ଗୋଡ଼ି ପଥରକୁ ବାହାବୁ?
ନା।
ଆଉ?
ବାପାଙ୍କ ଇଚ୍ଛାରେ ମୁଁ ବାହା ହେଇପାରିବିନି। ଯଦି ଦରକାର ପଡ଼ିବ ସାଡ଼ା ଗଛ ବାହା ହେଇଛି ପଛେ, ହେଲେ ତାଙ୍କ ସାଙ୍ଗର ପୁଅକୁ ମୁଁ ବାହା ହେଇପାରିବିନି।
ଏରେ ବାପା ତ ଯୋଉଠି ଠିକ୍ କରିଛନ୍ତି ସେଇଠି ବାହାବୁ। ହଁ, ଗୋଟେ ଅତି କ'ଣ ବଡ଼ ହେଇଗଲେ ବୋଲେ ମୁଣ୍ଡକୁ ତୋର ହାତ ପାଇଗଲା? ଇଲୋ ଅଲାଜୁକି, ବାପା ଯୋଉଠି ତୋର ବାହାଘର ଠିକ୍ କରିଛି ସେଇଠି କୋରଡ଼ପତି ସିଏ, କୋରଡ଼ କୋରଡ଼ ଟଙ୍କା। ତୁ ଆଗେ ଆଗେ ଯିବୁ, ପଇସା ପଛେ ପଛେ ଯିବ। ତାର ସବୁ ଅଛି, ଏଇଆ ମୁଣ୍ଡରେ ଦି କେରା ବାଳ ନାହିଁ, ନିର୍ବାଳୁଆଟା, ନହେଲେ ଆଉ ସବୁ ଅଛି।
ମୁଁ ସେ ଚନ୍ଦାକୁ ବାହା ହେଇପାରିବିନି। ମୁଁ ଯାହାକୁ ବାହା ହେବି ତା ମୁଣ୍ଡରେ ଘନ ଘନ ବାଳ ଥିବା ଦରକାର। ମିନିମମ୍ 10 ଇଞ୍ଚର ବାଳ ଥିବା ଦରକାର। ସେଇଟା 3 ଇଞ୍ଚ ହେଲେ ଚଳିବ।
ଇରେ ବାଳରେ କିଆ ରଖାଏ କହିଲୁ? ବାଳରେ କ'ଣ ଅଛି? ତା ମୁଣ୍ଡକୁ ବାହାବୁ, ତୋର ତା ବଡି ଦରକାର। ତା ବଡିରେ କେବଳ ମୁଣ୍ଡ ବାଳ ଛାଡ଼ିକିରି ଆଉ ସବୁଆଡ଼େ ତାର ଘନ ବାଳ।
ଏକ୍ସକ୍ୟୁଜ୍ ମି, ମୋ ବିଷୟରେ ଓପିନିଅନଟା ଆପଣଙ୍କର କ'ଣ? ମୁଁ ଆପଣଙ୍କୁ କେମିତି ଲାଗେ?
ତମେ ବାଳ ଭଳିଆ ଲାଗ। ଆଇଲ ଦାଣ୍ଡରୁ ବୁଝିଲ।
ହ୍ୟାଲୋ, ମଜା କରନା। ତମେ ନା ଅତି ସୁନ୍ଦର, ମାନେ ଏତେ ସୁନ୍ଦର ଯେ ମୁଁ କିଛି କହିପାରୁନି। ସଂସାରରେ ତମେ ସବୁଠୁ ସୁନ୍ଦର ମଣିଷ। ଏତେ ସୁନ୍ଦର, ଏମିତି ସୁନ୍ଦର ମଣିଷ ମୁଁ ମୋ ଜୀବନରେ ଦେଖିନି। କେବେ ଯଦି ତମ ମା ମୋ ସହିତ ଦେଖା ହୁଅନ୍ତି ନା, ମୁଁ ତାଙ୍କୁ ପଦେ ପଚାରିବି ଯେ ତମେ ଏତେ ବ୍ୟୁଟିଫୁଲ ପ୍ରଡକ୍ଟ ପାଇଲ କୋଉଠୁ? ଏତେ ସୁନ୍ଦର, ଏତେ ସୁନ୍ଦର ମଣିଷ ମୋ ଜୀବନରେ ଆସି ମୁଁ କେବେ ଭାବି ବି ନଥିଲି।
ଦିଦି, ତୁ ସୁନ୍ଦର ତାର କୋଉଠି ଦେଖାଗଲା? ଇରେ ମୁଁ ଭାବିଥିଲି ସଂସାରରେ ମୁଁ ଶ୍ରେଷ୍ଠ କାଳିଆ, ଇଏ ମୋଠୁ କାଳିଆ। ତଥାପି ତତେ ସୁନ୍ଦରତା କୁଟି କୁଟିକି ବାହାରୁଛି ତା ଭିତରୁ।
ସେ ରଙ୍ଗରୁ କ'ଣ ମିଳିବ? ତା କାଳିଆ ଦେହ ଭିତରେ ଥିବା ସେ 500 ଗ୍ରାମର ନାଲି ହାଟକୁ ତୁ ଦେଖିପାରୁନୁ?
ଜାନୁ, ତମେ ପରିସନ ଥରେ ଦେଖ, ମୁଁ ତମ ଦୁନିଆଟା ପୁରା ରଙ୍ଗୀନ କରିଦେବି ପୁରା।
ଇଲୋ ଲୋକମାନେ କ'ଣ କହିବେ?
ଲୋକଙ୍କ କଥାରେ ମତେ କ'ଣ ମିଳିବ?
ଇରେ ଏଇଟା କାଳିଆ ଭୁଆଁଟା ପରା।
ମୁଁ ତାଙ୍କୁ ମେକଅପ୍ କରେଇଦେବି।
ଇଲୋ ଇଏ ଅନ୍ଧାରରେ ଦେଖାଯିବ ନାହିଁ।
ମୁଁ ହାଲୋଜିନ୍ ଲଗେଇଦେବି।
ଇଲୋ ଛୁଆ ୟାକୁ ଦେଖିଲେ ଡରିବେ।
ମୁଁ ତାବିଜ ବାନ୍ଧିଦେବି।
ତଥାପି ତମ ବାହାଘର ଅସମ୍ଭବ।
କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ ଆମ ବାହାଘର ହେଇପାରିବନି?
ଇଲୋ କ'ଣ ପାଇଁ କ'ଣ? ତୋ ସାଙ୍ଗରେ ଯାହାର ବାହାଘର ଲାଗିଛି, ବାପା ତାଠୁ 10,000 ଟଙ୍କା ଧାର ଆଣିଛନ୍ତି।
10,000 ମାତ୍ର? ହା ହା ହା। ନିଅ 10,000।
मन में लड्डू फूटा।
ହଁ ହେଲା, ଅବଶ୍ୟ ଆଉ ଟେନସନ୍ ନାହିଁ। ତମେ ଭିଣେଇ ଚାଲି ଚାଲ।
କୁଆଡ଼େ? ତୁମେ କ'ଣ ଡାର୍ଲିଂ ଡାକିଲ? ଭାଇ ଭଉଣୀ ଥିଲଟି।
ଗାଲୁଆଟା, ଆଉ ଏଇଠି ଭାଇ ଭଉଣୀ ଭଳିଆ ଆମେ ଦେଖାଯାଉଛୁ? ଆରେ ମୁଁ କୃଷ୍ଣ ହେଲେ ସେ ରାଧା, ତା ବିନା ମୁଁ ଅଧା, ମୋ ବିନା ସିଏ ଅଧା। ଗତ 17 ବର୍ଷ ହେଲାଣି ମୁଁ ତାକୁ ଭଲ ପାଉଛି। ଆଉ 3 ବର୍ଷ ପରେ ଆମର ବାହାଘର ହବ।
ଆରେ ଭାଇ, ମୁଁ ତମକୁ 10,000 ଦେଲି ଯୋଉ ଭିଣେଇ ହେଲି ତମର।
କ'ଣ 10,000? ଶଳା ଲୋକ 10 ଟଙ୍କା ପକେଟରେ ରହୁନି କହିନି ଟିକେ, ସବୁ ଫୋନ୍ ପେରେ କାରବାର। କହିଲା 10,000 ମୋତେ ଦେଇଦେଲା। ତାକୁ କର୍ଣ୍ଣପଟିଆ ପକେଇ ଚିହ୍ନିଛୁ?
ମୁଁ
ଆରେ କ'ଣ ହେଇଛି ଏଇଠି? କାହିଁ ପାଟି ତୁଣ୍ଡ ହଉଛ ପାର୍କରେ?
ଏଇ, କଣ ହେଇଛି? ପାଟି ନ କରି ସିଧା ସିଧା କୁହ।
ଭାଇ, ଦେଖୁଛନ୍ତି ଏ ଲୋକ କେମିତି ଆମକୁ ହଇରାଣ କରୁଛି? ଆମେ ଦି ଜଣ କପଲ ଏଠି ବସିଛୁ, ଆମକୁ ହଇରାଣ ଆସି କରୁଛି।
ହଉ ଚାଲ, ଆମର ଯିବା ଚାଲ।
କୁଆଡ଼େ?
କ'ଣ ତାକୁ ଧରିଲେଣି ଦେଖିଲ? ଛାଡ଼ ବା, ଛାଡ଼ ଛାଡ଼, ମାର, ଧର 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 ଧର।
ବୁଝିଲା ସାବିତ୍ରୀ, ଛାତ୍ର ଆମର ପୁରା ବଡ଼ ହେଇଗଲେ। କି ମାଡ଼ ଆଜି ମାଡ଼! ଟ୍ରେନିଂ କିଏ ଦେଇଛି?
ଛାତ୍ର କାହାର?
ଆମ ଛାତ୍ର ଆମଠୁ ଟ୍ରେନିଂ ନେଇଛନ୍ତି, ଆଉ କ'ଣ ହେବେ?
ହଁ, ଏଇ
ହଁ, ବାଳୁଙ୍ଗା ଗଛରୁ କ'ଣ ଧାନ ହେବେ? ବାଳୁଙ୍ଗା ଗଛରୁ ବା ଖାଲି ବାଳୁଙ୍ଗା ହେବେ।
ଆଉ ଭାଇ, କ'ଣ ସବୁ ଭଲଟି? ତମ ଦୋକାନ ଗାୟତ୍ରୀ ଫ୍ୟାସନ୍, ମୋ ସ୍ତ୍ରୀ ନାଁ ବି ସାବିତ୍ରୀ, ତମର ଦୋକାନ ନାଁ ହେଲା ଗାୟତ୍ରୀ, କି କମ୍ବିନେସନ୍! ଏଇ ସକାଶେ ପରା ଏ ଅଞ୍ଚଳରେ ଗାୟତ୍ରୀ ଫ୍ୟାସନ୍ ପୁରା ନା। ଭାଇ, କ'ଣ ସବୁ ଅଛି ଟିକେ ଦେଖେଇଲା, ଦେଖା।
କ'ଣ ଦେଖିବେ କହୁନାହାନ୍ତି?
କ'ଣ ଲାଇଟ୍ ଫ୍ୟାନ୍ ଦେଖିବୁ? ଆମେ ତ ଆଇଛୁ ସୁନା ଦୋକାନକୁ, ସୁନା ଦେଖିବୁ, କ'ଣ ଦେଖିବୁ?
ଆପଣ ମଜା କରୁଛନ୍ତି ବୋଧେ ଆଉ।
ଆକ୍ଚୁଆଲି ମୋ ଭିଣେଇ କାଲି ଆମେରିକାରେ ଆସୁଛନ୍ତି ତ, ପ୍ଲସ୍ ଭାଣିଜୀର ହେଉଛି ଜନ୍ମଦିନ। ଆମେ ଟିକେ ଖାନଦାନିଆ ଲୋକ, ଟିକେ ଲେବୁଲର ଦେଖିବୁ, ଆମକୁ ଯାହା ଦେଖିବ ଲେବୁଲର।
ୟାଙ୍କ ପାଖରେ କ'ଣ କଷ୍ଟଲି ଆଇଟମ୍ ଥିବ କି? ମୁଁ ତୋତେ ଆରମ୍ଭରୁ କହୁଥିଲି ଗୋଟେ ବଡ଼ ଜୁଏଲରୀକୁ ମୋତେ ନେଇକି ଚାଲ। ଏଠି କ'ଣ ଅଛି କହିଲୁ?
ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯାହା ଦରକାର ଆପଣଙ୍କର, ଯେତେ ବଡ଼ ବଡ଼ ଆଇଟମ୍ ଦରକାର, ସବୁ ମୁଁ ରଖିଛି। ଚୋର ଚୋକାଳିଆ ଲୋକ ତ ହାତ ମାରି ପକାଉଛନ୍ତି, ସେଇଥିପାଇଁ ଆଜ୍ଞା ସବୁ ଭିତରେ ରଖିଛି ନା ଆଉ।
ଆରେ ଆମେ ଚାହିଁଥିଲେ ଲାଲଚାନ୍ଦ କି ଖିମଜି କି ଅଶ୍ୱିନୀ ଫଶ୍ୱିନୀ ଯାଇଥାନ୍ତେ, ଏମାନଙ୍କ ପାଖକୁ କାହିଁ ହେଲେ? ଇଏ ଦୁଇ ପଇସା ପାଇବେ।
ପାଇବେ ମାନେ ଆମ ଦୋକାନରେ ଆଜ୍ଞା ଯାହା ଖୋଜିବେ ସବୁ ପାଇବେ। ଆଉ ଯଦି ଆମ ଦୋକାନରେ ନଥିବ, ମୁଁ କଲିକତାରୁ ଅର୍ଡ଼ର କରିକି ମଗେଇକି ଦେବି ଆପଣଙ୍କୁ।
ଦବ ମାନେ ଆମେ ଆଜି ତମ ଦୋକାନରୁ ସବୁ ଲୁଟି ନବୁ।
ମାନେ
ମାନେ ହେଲା ଆଜି ଆପଣଙ୍କ ଦୋକାନରୁ ଅଧା ଜିନିଷଟା କିଣିବାଟା ହେଲା ଫାଇନାଲ। ଆଜି ମୋ ଝିଅ ବାହାଘର, ଆମ ବନ୍ଧୁବାନ୍ଧବ ୱିଥ୍ ସହ ପରିବାର ସମସ୍ତଙ୍କ ପାଇଁ ଆପଣଙ୍କ ଦୋକାନରୁ ଲୁଗା ନେବୁ।
ସେଦିନେ ଖାଲି ହେଇଯିବ ନା?
ହଁ।
ବୁଝିଲେ ଆଜ୍ଞା, ଆପଣ ହେଲେ ଆମ ପାଇଁ ଭଗବାନ। ଆପଣମାନଙ୍କର ସ୍ୱପ୍ନ ପୂରଣ କରିବା ଆମର ହେଉଛି ଦାୟିତ୍ୱ।
ଆଚ୍ଛା, କ'ଣ ସବୁ ତମ ଦୋକାନରେ ସବୁ ଆଇଟମ୍ ଅଛି ଟିକେ ଦେଖାଅ।
ଦେଖେଇବି, ଦେଖେଇବି ଆଜ୍ଞା। ଏଇ ଦେଖିଲେ, ଦେଖିଲେ।
ଆଚ୍ଛା ହଉ, ଆମେ ଯାହା ଯାହା ସବୁ ସିଲେକ୍ଟ କଲୁ ତାକୁ ପ୍ୟାକ୍ କରିଦିଅନ୍ତୁ।
ଆଚ୍ଛା ଭାଇନା, ସବୁ ହେଇଗଲା। ପଇସା ପତ୍ର ଉପରେ ଟିକେ ଡିସକାଉଣ୍ଟ କରିବ, କାହିଁକିନା ମୋ ଦିଦି ମୂଳରୁ କହୁଥିଲା କେମିତି ଯିବା, ଅମକ ଯିବା, ସମକ ଯିବା। ମୁଁ କହିଲି ନାହିଁ, ଆମେ ଗୋଟେ ଖାନଦାନିଆ ଲୋକ, ଆମ ଖାନଦାନରେ ଯେମିତି ଆଇଛୁ, ଆମର ଟିକେ ଖାନଦାନିଆ ଡିସକାଉଣ୍ଟ କରିଦେବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମୋର ଠିକ୍ ଠାକ୍ ରେଟ୍ ପକେଇକି ବିଲ୍ କରିଦେବି। ମ୍ୟାଡ଼ାମ, କାର୍ଡ଼ ପେମେଣ୍ଟ କରିବେ ନା କ୍ୟାସ୍?
ଆମର ହେଉଛି ସବୁବେଳେ କ୍ୟାସ୍, ସେ କାର୍ଡ଼ ଫାର୍ଡ଼ ଆମ ଦ୍ୱାରା ନୁହଁ, ଆମେ ସ୍ୱାଭିମାନ ଲୋକ, ଯାହା ହବ କ୍ୟାସ୍ରେ।
ହଁ,
ଟିକେ ରହିଥା, ମୁଁ ଖାଲି ପଇସାଟା ଉଠେଇକିରି ଆଣୁଛି। ମୋ ସ୍ତ୍ରୀ ଯାହା ସବୁ ଦେଖିବା କଥା ତାକୁ ସବୁ ଦେଖାଉଥା, ହେଲା? ଦେଖ।
ଏଇଠି ଜଲ୍ଦି ଆସିବ।
ହଁ।
ଏଇଠି ଭାଇନା, ସେଇଟା ଦେଖେଇଲେ।
କୋଉଟା?
ଏଇ ସେଇଟା ବ୍ଲାଉଜ, ମାନେ ରଙ୍ଗୀନ ବ୍ଲାଉଜ।
ବୁଝିଲେ, ମୋ ପାଖରେ 7 ରଙ୍ଗୀର ବ୍ଲାଉଜ ଅଛି। ଖାଲି ଆପଣଙ୍କ ମାପଟା କେତେ ମୋତେ କହିଦିଅନ୍ତୁ, ମୁଁ କାଢ଼ିକି ସାଙ୍ଗେ ସାଙ୍ଗେ ଦେବି।
ସାଇଜ୍ ଫାଇଜ୍ ତ ମୁଁ ଜାଣିନି।
ଜାଣିନାହାନ୍ତି? ବ୍ୟସ୍ତ ହୁଅନ୍ତୁ, ଇଏ ଭାଇ ତ ପଳେଇଲେଣି। ମୋ ପାଖରେ ମାପ ଯନ୍ତ୍ର ଅଛି, ଟିକେ ରହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ମାପି ଦେଉଛି।
ଆଚ୍ଛା ହଉ ଦିଦି, ମୁଁ କାରକୁ ଯାଉଛି, ଗରମ ଲାଗିଲାଣି, ଏସି ଫେସି ନାହିଁ, ଛାଡ଼, ଏସି ଫେସି ନାହିଁ। ଆଉ ଭାଇନା, ସେ ଦିଦି ତାର ପେମେଣ୍ଟ କରିଦେବ। କ'ଣ ଛୋଟ ମୋଟ ଦରକାର, ଆମ ଝିଅକୁ ଟିକେ ରିଙ୍ଗ ଫିଙ୍ଗ ଦେବ, ଆଉ ଛୋଟ ମୋଟ ଯାହା ଅଛି ଟଙ୍କା 5-10 ଲକ୍ଷ ଭିତରେ ଦେଇଦିଅ। ସେ ବଡ଼ ବାପା ବଡ଼ ବୋଉ ଆମର ଖୁଡ଼ି ଫୁଡ଼ି ପିନ୍ଧିବେ, ଆମେ ଗିଫ୍ଟ କରୁନା ସେଗୁଡ଼ା, ଜନ୍ମଦିନ ଆମର, ଆମେ ଖାନଦାନିଆ ଲୋକ।
ଆଜ୍ଞା।
ହେଲା, ଆଉ ମୁଁ କାରକୁ ପଳାଉଛି, ଏସି ନାହିଁ ନା, ଗରମ ଲାଗିଲାଣି, ବୁଝିପାରୁଛୁ, ଖାନଦାନିଆ ଲୋକ ନା।
ହଁ,
ଆଚ୍ଛା, ମୁଁ ଆସୁଛି କାରରେ, ଦିଦି ପେମେଣ୍ଟ କରିକି ଆସିବୁ। ହଉ।
ଭାଇନା, ଆପଣଙ୍କ ଦୋକାନରେ ସପିଂ କରି ବହୁତ ଭଲ ଲାଗିଲା। ଗୋଟେ କାମ କରନ୍ତୁ, ମୋତେ ଟିକେ ରିଙ୍ଗ ଦେଖାନ୍ତୁ, ମୋ ରିଙ୍ଗ ନେବାର ଅଛି।
ଇଏ କାହା ପାଇଁ? ଆପଣଙ୍କ ଭାଇନାଙ୍କ ପାଇଁ କି?
ଭାଇନା ନୁହଁ, ମୋ ଏକ୍ସ ପାଇଁ।
ହଁ ମ୍ୟାଡ଼ାମ, ହଁ, ଇଏ ଆପଣଙ୍କର ସର୍ବମୋଟ 5,35,000 ହେଲା।
ଯା ଶଳା, ଏ ପିଲା ଏତେ ବଦମାସ।
କ'ଣ ହେଲା ମ୍ୟାଡ଼ାମ?
ପର୍ସଟାକୁ ମୁଁ ଭୁଲି ଦେଇକି ପଳେଇ ଆସିଲି।
ମ୍ୟାଡ଼ାମ, ମୁଁ ନହେଲେ କାରରୁ ଯାଇକି ନେଇ ଆସୁଛି।
ନାଇଁ ନାଇଁ, ଆପଣ କାହିଁ କଷ୍ଟ କରିବେ, ଆପଣ ରୁହନ୍ତୁ, ମୁଁ ଯାଇକି ନେଇ ଆସିବି। ବାସ୍ ମୋ ଝିଅକୁ ଜଗିଥାନ୍ତୁ।
ହଉ ମ୍ୟାଡ଼ାମ, ଟିକେ ଜଲ୍ଦି ଯାଇକି ଆସିବେ।
ଏ ମୋ ରାଗ ଜାଣିନି, ମୋ ମୁଣ୍ଡକୁ ଚଢ଼ିଗଲାଣି, ମୁଁ ଛାଡ଼ିବିନି। ଶୁଣ, ତମେ ଦେଖିନ ମୋ ରାଗ, ଆଜି ସିଏ ଦେଖିବ ମୋ ରାଗ। ଆରେ କ'ଣ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ମୁଁ ମାପ ନେଇନି, ତୁ ମାପ ନେବୁ?
ଭାଇ ଭାଇ, ମୋର ଭୁଲ ହେଇଗଲା ଭାଇ, ଭାଇ ଭାଇ ଭାଇ, ମୋତେ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ହ୍ୟାଲୋ, ଆଜି ମହିଳା କମିଶନ ଡାକିବି, ପୁରୁଷ କମିଶନ ଡାକିବି, ତାପରେ ଭାସିଆ ଚ୍ୟାନେଲକୁ ଡାକିବି। ତତେ ଆଜି ନିକଳା କରୁଛି ରହ।
ଭାଇ, କ'ଣ ଟିକେ ସମାଧାନ କରିଦେ ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଆଜି ସକାଳୁ କେତେ ବେପାର ହେଇଛି?
ଆକ୍ଚୁଆଲି ଭାଇ, ଆଜି ଅନଲାଇନ୍ ଆଉ କ୍ୟାସ୍ ମିଶିକି 70,400 ଟଙ୍କା ହେଇଛି। ଅନଲାଇନ୍ରେ ଅଛି 20,400, ଆଉ 50,000 କ୍ୟାସ୍ ଅଛି।
50, ସେ 50,000 ଟଙ୍କା କ'ଣ ଇଏ ଲେଟ୍ କରୁଛି? ନାଇଁ, ମୁଁ ଫୋନ୍ କରିଦେବି।
ଓ ଭାଇନା।
ଦେ, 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 ଶୀଘ୍ର ଦେ, ଶୀଘ୍ର ଦେ।
ଏଇ 50,000 ଟଙ୍କା ଆପଣ ନେଇକି ଯାଆନ୍ତୁ।
ମାପ ନେବୁ? ମାପ ନେଇଗଲା, ମାପ ନେବୁ। ଚାଲ, ଚାଲ, ପଳେଇ ପଳେଇ ଚାଲ।
ବଡ ଯୋଗଣୀ ଖିଆ ମାପ ମାଗୁଛି।
ଓ, ତମେ ଆସ। ମୁଁ
ସକାଳୁ ଆଜି କାହା ମୁହଁ ଚାହିଁଥିଲି, ମୁଁ ସର୍ବସ୍ୱ ଲୁଟି ନେଇକି ପଳେଇଲେ।
ଝିଅ, ଏ ଯୋଉ ତୋ ମାମୁଁ ଆଉ ମାମା ଏତେ ସମୟ ହେଲା କାହିଁ ଆସୁନାହାନ୍ତି?
ସେ ତ ମୋ ମାମା ନୁହଁ।
ସିଏ ତମ ମାମା ନୁହଁ?
ସେ ତ ମତେ ଦେଖିଲେ ଯାଏ ସାଙ୍ଗ ଚାଲ ସେମାନେ ତମ ଠକିଗଲେ।
ଠକିଦେଲେ।
ଭାଇନା, ଟିକେ ଲିଫ୍ଟ ମିଳିବ?
କୋଉଠି ଯିବେ ମ୍ୟାଡ଼ାମ୍?
ଏଇ ରସୁଲଗଡ଼ ଯିବି।
ଆଚ୍ଛା, ଆସନ୍ତୁ।
ଭାଇନା, ଟିକେ ଏଇ ଛକରେ ଟିକେ ତା ଭିତରକୁ ଚାଲ।
ଆଚ୍ଛା, ଝିଅ କହୁଥିଲ ରସୁଲଗଡ଼ ଯିବ, ଇଆଡ଼େ କୁଆଡ଼େ?
ଚାଲନ୍ତୁ ନା ଭିତରକୁ।
ହଉ, ଚାଲ। ଆଚ୍ଛା ଝିଅ, ତମେ ତ ରସୁଲଗଡ଼ କହିଲେ, ଜଙ୍ଗଲ ଭିତରେ ମୁଁ କିଛି ବୁଝିପାରୁନି ଝିଅ।
କିଏ କୋଉଠି ଅଛ, ମତେ ବଞ୍ଚାଅ, ଏ ଲୋକମାନେ।
ହଁ, ଜ୍ଞାନ ଟିକେ। ହଁ ବନ୍ଦନା, ଗୋଟେ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ପୁରା ମତଲବ ଏଇଟା ପୁରା ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଯେ ଚନ୍ଦକା ଜଙ୍ଗଲ ଭିତରେ, କଟକରୁ ଭୁବନେଶ୍ୱର ଗୋଟେ ବାଟ ଅଛି ଚନ୍ଦକା, ସମସ୍ତେ ପରିଚିତ, ଓଡ଼ିଶାରେ ବହୁତ ଫେମସ୍ ଜାଗା ଚନ୍ଦକା। ଏ ଚନ୍ଦକା ଜଙ୍ଗଲ ଭିତରେ ବାଘର ଭୟ ଥାଏ, ଭାଲୁର ଭୟ ଥାଏ, କିନ୍ତୁ ଏ ଦୁର୍ବୃତ୍ତ ଜଣକ, ଟିକେ ମୁଁ ଚାହିଁବି ଜ୍ଞାନ ବାବୁକୁ ଫୋକସ୍ କରିବା ପାଇଁ ଆଙ୍କ ମୁହଁକୁ, ଯେ ଏ ଦୁର୍ବୃତ୍ତ ଜଣକ ଗୋଟେ ଝିଅକୁ ଆଣିକି ଆ ଭିତରେ ଗୋଟେ ପ୍ରକାର ଶୋଷଣ ତଥା ଗୋଟେ ରାସଲୀଳା କୁହାଯାଇପାରେ। ସାର୍, ଆପଣଙ୍କର ବୟସ କେତେ ହେବ?
50 ବର୍ଷ ଆଜ୍ଞା।
50 ବର୍ଷର, ଯୋଉଟା ମାନେ ଆମେ ଓଡ଼ିଆରେ କହିଥାଉ ବୃଦ୍ଧ। ବନ୍ଦନା, ବାରବାଟୀ ଷ୍ଟାଡିୟମରୁ ଜଣେ ରସୁଲଗଡ଼ ଆସିବ, ମାନେ କଟକ ଭୁବନେଶ୍ୱର ରାସ୍ତା, କିନ୍ତୁ ଚନ୍ଦକା ଆସିବାର, ସାର୍, ଚନ୍ଦକା ପଟେ ଆପଣ ଆସିବାର କାରଣ କ'ଣ?
ଆଜ୍ଞା, ଝିଅ କହିଲେ, ମୁଁ ଆଜ୍ଞା ଜାଣିନି କିଛି ଆଜ୍ଞା, ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା, ଟିକେ କ'ଣ କରନ୍ତୁ, ରୁହନ୍ତୁ ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ମିଡ଼ିଆ, ଆମ ଜ୍ଞାନ ବାବୁ ଏପଟେ ଆମେ ଯାଉଥିଲୁ ଆକ୍ଚୁଆଲି। ପୁଣି କ'ଣ ଆଜ୍ଞା, ହଁ, କ'ଣ କହିଲେ? ଏ କଥା ପଚାରିବି, ଆପଣଙ୍କର ଇଚ୍ଛା ଥିଲା କି?
କି ଅଖାଡ କଥା ପଚାରୁଛନ୍ତି?
ନାଇଁ ନାଇଁ ମନେ, ଏଇଟା ଭୁଲ କଥା। କୌଣସି ଝିଅର ପ୍ରଥମେ ଇଚ୍ଛା ନଥାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏସବୁ ଆମେ ପଚାରିବାଟା ଆମର ମଧ୍ୟ ଭୁଲ।
ଆଜ୍ଞା, ଟିକେ କ୍ୟାମେରା ବନ୍ଦ କରନ୍ତୁ ଆଜ୍ଞା, ମୁଁ ଗୋଟେ ସାଂସାରିକ ଲୋକ ଆଜ୍ଞା। ଆଜ୍ଞା, ମୁଁ ଏ ସଂସାରରେ ମୋର ଅପଦସ୍ଥ ହେଇଯିବି ଆଜ୍ଞା। ଆଜ୍ଞା, ଟିକେ ମୋତେ କ'ଣ କରିକି ଗୋଟେ ବଞ୍ଚାନ୍ତୁ, ନହେଲେ ମୁଁ ଆଜି ଏ ସଂସାରରୁ ଭାସିଯିବି ଆଜ୍ଞା।
ଦେଖନ୍ତୁ, ଗୋଟେ ପ୍ରକାର ଭୟ ସୃଷ୍ଟି ହେଲାଣି ଦୁର୍ବୃତ୍ତଙ୍କ ପାଖରେ। ତ ସେ ନିଜେ କହୁଛନ୍ତି, ହାତ ଗୋଡ଼ ଧରିଲେଣି, ବାପ ବୟସ ଏବେ। ଆମକୁ ମଧ୍ୟ ଖରାପ ଲାଗୁଛି ଯେ ଗୋଟେ ବାପ ବୟସର ଲୋକ, ଗୋଟେ ନାରୀ ସମାନ ହେବ ଝିଅଟି, ତା ସହିତ ଦୁଷ୍କର୍ମ କରିବାରେ ଏଇ ଯେଉଁ ଗୋଟେ ପ୍ରୟାସ, ଗୋଟେ ବହୁତ ଭୁଲ କଥା, ଏସବୁ ଭଲ ନୁହେଁ। ହଁ, ଟିକେ ଆପଣ, ମୁଁ ଚାହିଁବି ଏଇଠି ଟିକେ ଆପଣ ଟେଲିକାଷ୍ଟ ବନ୍ଦ କରନ୍ତୁ, ମୁଁ ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରୁଛି।
ବୁଝିଲୁ ହାଡ଼ିଆ, ଆରେ ମେମୋରି ଫୁଲ୍ ହେଇଗଲାଣି। ମୋ ଭାଇଟା କେତେ ରିକ୍ୱେଷ୍ଟ କରୁଛି କହିଲୁ, ମୋ ଦେହ କ'ଣ ହେଇଯାଉଛି, ପୁରା କ'ଣ ରଫା ଦଫା କରିଦିଅ।
ଆଚ୍ଛା, କିଛି ନାହିଁ ଭାଇନା, ବର୍ତ୍ତମାନ 20 ଲକ୍ଷ ଟଙ୍କା ଦିଅନ୍ତୁ।
ଦେ ଦେ, ହଁ।
ସରିଲା।
ଆଜ୍ଞା ଦେଖନ୍ତୁ, ମୁଁ ଏତେ ଟଙ୍କା ଦେଇପାରିବିନି
ହଁ,
ଦେଖ,
ଆଜ୍ଞା, ଲୋକଙ୍କ ପାଇଁ ଆଣିଛି ଟଙ୍କା 50,000, ଆପଣ ରଖିକି କ'ଣ କରନ୍ତୁ ଆଜ୍ଞା, ନହେଲେ ମୋ ସମ୍ମାନ ଭାସିଯିବ ଆଜ୍ଞା।
ନା, ତାହେଲେ କ୍ୟାମେରା ମୁହଁ ଖୋଲା ହେଲା, ଆଉ କ'ଣ
ଦିଅ ଦିଅ। ହଁ, ବନ୍ଦନା ଲାଗିଲା, ବନ୍ଦନା ହଁ, ବନ୍ଦନା ଟିକେ ଟିକେ ରୁହ।
ଆଜ୍ଞା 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 ଆଜ୍ଞା, ଟିକେ ରହିଥାନ୍ତୁ ଆଜ୍ଞା। ଆଜ୍ଞା, କ'ଣ ଗୋଟେ କରନ୍ତୁ ଆଜ୍ଞା, ଆଜ୍ଞା ଟିକେ କ'ଣ କରନ୍ତୁ ଆଜ୍ଞା।
ନାଇଁ, ତାକୁ ବନ୍ଦନାରେ ଆଉ ବାନ୍ଧି ଦିଅନି ଭାଇନା, କ'ଣ ଗୋଟେ ରିକ୍ୱେଷ୍ଟ କରୁଛନ୍ତି।
ହଁ, ମାନେ 20, ଶୁଣନ୍ତୁ, 20 ଲକ୍ଷରୁ 50,000 ଇଏ,
ହଁ,
ଆପଣ ସମ୍ମାନ ରକ୍ଷା କରନ୍ତୁ ଆଜ୍ଞା।
50,000 ଇଏ ହବ। ଇଏ
ଆଜ୍ଞା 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 ଆଜ୍ଞା
ଆଉ ଏ ସମୟରେ କ'ଣ ଟଙ୍କା ଗଣନ୍ତି ସବୁ?
ମୁଦି ଫୁଦି ଥବ ନାଇଁ?
ହେଇଗଲା, ନାଇଁ, ହେଇଗଲା ଭାଇନାଙ୍କ ଏତେ ସେ ପୁଣି ଯିବେ।
ଆଜ୍ଞା।
ଦେଖି ଦେଖି ଦେଖି, ହଁ ବା, ଏ ସୁନା ଗୋଲ୍ଡରେ ଲୋନ୍ ପକେଇଦବା, ହେଲା, କ'ଣ ଗୋଟେ କରିଦେବା।
ହଁ, ଶୁଣ, ହଉ, କ'ଣ କରିବା ଆଉ, କିନ୍ତୁ ଏ ଭୁଲ ଆଉ କରିବେନି।
ଆଉ ଆସ, ଝିଅକୁ ବି ଆମେ ସାଙ୍ଗରେ ନେଇଯିବା।
ଚାଲ, ଝିଅକୁ ଆମେ ଛାଡ଼ିଦେବା ସାଙ୍ଗରେ। ଓ ହୋ ଭଗବାନ,
ଓ ବାବା,
କେତେ କେତେ ମାଲ କେତେ?
ମ୍ୟାଡ଼ାମର ଉପରେ ଚାଲିଗଲୁ ଲୁଗା ଦୋକାନ ଭିତରେ ବା, ଖାଲି ତ ଟେପ୍ରେ ମାପି ଦେଇଛି, ଆଉ ମୁଁ ଖାଲି ଅନଉଥାଏ କେତେବେଳେ ଲଗେଇବ ସିଏ। ଲଗେଇ ତ ଦେଇଛି, ଆଉ ବିଶ୍ୱାସ କରିବନି, ଧଟିକିନି 2 ଲକ୍ଷ, ଧଟିକିନି 2 ଲକ୍ଷ। କାହିଁକି ଲଗେଇଲୁ ଫିତା ଲାଗିଯାଇଛି। ତାପରେ ତ ଇଏ ତ ଯୋଉ ଭଳିଆ ରକମର ଚିଲେଇଲେ, ମୋର ଫାଇଦା ହେଲା। ମୁଁ ଖାଲି 70 70 ଖାଲି ତ ଡାକ ପାଇଲି। ଆଉ ଗୋରୁ ହାଟରେ ଯେମିତି ଗୋରୁ ଡାକ ମାରନ୍ତି, ମୁଁ ଖାଲି ଡାକ ପରେ ଡାକ। 2 ଲକ୍ଷ।
ଆମ କଥା ଶୁଣିବ କେନ? ଆମେ କହିବୁ ଟୋଟାଲ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରୁ ଭାଇ ଭଉଣୀ ହେଇଗଲୁ।
ସକାଳେ ଯୋଉ ଲୁଗା ଦୋକାନରେ ଲୁଟପାଟ କାର୍ଯ୍ୟକ୍ରମ ତମେ କରିଥିଲ, ପ୍ଲାନ୍ଟା କିଏ କରିଥିଲା? ମୁଁ ନା ଆଉ।
ହେଇଠି ନାଇଁ, ଆଉ ଗୋଟେ କଥା ଜାଣିଛ? ଏ ଜୁଏଲାର୍ସରେ ମ 10 ଟଙ୍କିଆ ଚକୋଲେଟଟା ଦେଲୁ ଛୁଆକୁ, 1.5 ଲକ୍ଷ ଲୁଟୁ।
ସକାଳେ ଯୋଉ କଳାହାଣ୍ଡି ପ୍ଲାନ୍ଟା, ସେଟା କାହାର? ସେଟା ମୋରି। ଆଉ ଯୋଉ ଟଙ୍କା 10,000 ବହିନୀ କିଏ କଲା? ସେଟା ମୁଁ କଲି ନା ଆଉ।
ଶୁଣ, ଆମେ ବହୁତ ଚାଲାକି ଖେଳ ଖେଳିଲେ, ଆଉ ନୁହଁ। ଏ ରାଜଧାନୀରେ ଲୋକ ଆମ ଚାଲାକି ଜାଣିଦେବେ। ଏଇଟା ଏଇଠି ସମାପ୍ତ। ପ୍ଲାନିଂ କରିବା, ସେଇଟା ଚିନ୍ତା କର।
ଏଠି କିନ୍ତୁ ପଇସା ପ୍ରବଳ, କାମ ବି ପ୍ରବଳ, ହେଲେ ଜ୍ଞାନ ଭାଇ ଖାଲି ଝାଳ।
ହଁ, ଝାଳ କ'ଣ? ଏଥର ହଉଛି ନେକ୍ସଟ ମିଶନ ଢେଙ୍କାନାଳ।